ଜୁଲାଇ 30 ତାରିଖରେ ବିହାରର ବାଙ୍କିପୁର ବିଧାନସଭା ଆସନ ପାଇଁ ହେବାକୁ ଥିବା ଉପନିର୍ବାଚନ ପାଇଁ ଜନସୁରାଜ ପାର୍ଟି ନିଜର ପ୍ରାର୍ଥୀ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛି। ଜନସୁରାଜ ପାର୍ଟିର ମୁଖ୍ୟ ତଥା ନିର୍ବାଚନ ରଣନୀତିଜ୍ଞ ଭାବେ ପରିଚିତ ପ୍ରଶାନ୍ତ କିଶୋର ଏହି ଆସନରୁ ନିଜେ ନିର୍ବାଚନ ଲଢ଼ିବେ ବୋଲି ରବିବାର ଘୋଷଣା କରିଛନ୍ତି। ରବିବାର ପାର୍ଟିର କୋର୍ କମିଟି ବୈଠକରେ ପ୍ରଶାନ୍ତ କିଶୋରଙ୍କ ନାଁରେ ମୋହର ବାଜିଛି। ଜନସୁରାଜ ପାର୍ଟିର ରାଜ୍ୟ ସଭାପତି ମନୋଜ ଭାରତୀ ବୈଠକ ପରେ ଦଳର ନିଷ୍ପତ୍ତି ଘୋଷଣା କରିଛନ୍ତି। ଉପନିର୍ବାଚନ ଜୁଲାଇ 30 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ଅଗଷ୍ଟ 3 ତାରିଖରେ ଭୋଟ ଗଣତି ହେବ। ନାମାଙ୍କନ ଦାଖଲ ପାଇଁ ଶେଷ ତାରିଖ ଜୁଲାଇ 13 ତାରିଖ ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ବାଙ୍କିପୁର ଆସନ ଖାଲି ପଡ଼ିଥିଲା। ବିଜେପି ଏ ଆସନରୁ ନିଜର ପ୍ରାର୍ଥୀ ଘୋଷଣା କରିନାହିଁ। ଅଜୟ ଆଲୋକ, ନୀଲ ରତନ ଘୋଷ ଓ ଅଜିତ କୁମାର ଲାଲିଙ୍କ ମଧ୍ୟରୁ ବିଜେପି ଏଠାରୁ ପ୍ରାର୍ଥୀ କରିପାରେ ବୋଲି ଶୁଣାଯାଉଛି। ଜନତା ଜନଶକ୍ତି ଦଳ ମୁଖ୍ୟ ତେଜ ପ୍ରତାପ ଯାଦବ ସାମାଜିକ କର୍ମକର୍ତ୍ତା ବୀଣା ମାନଭୀଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ପ୍ରଶାନ୍ତ ଲଗାତାର ବାଙ୍କିପୁର ନିର୍ବାଚନ ପ୍ରଚାର କରୁଛନ୍ତି ଓ ଏନ୍ଡିଏକୁ ହରାଇବାକୁ ଭୋଟରଙ୍କୁ ନିବେଦନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।